ଅଚାନକ ଏହି ମହିଳାଙ୍କୁ ଏକ ଫୋନ୍ କଲ୍ ଆସିଲା ଆଉ ତାଙ୍କୁ କୁହାଗଲା ଯେ ତୁମର ଏକ ଅନଲାଇନରେ ପାର୍ସଲ ଆସିଛି। ତାପରେ ମହିଳା ଜଣକ ଆଡ୍ରେସ୍ ମଧ୍ୟ ଦେଇଦେଲେ ଆଉ ତାପରେ ଯୁବକ ଜଣକ ପାର୍ସଲ ଦେବା ପାଇଁ ଏହି ସ୍କୁଟିରେ ପଳେଇ ଆସିଲେ। ମହିଳା ଜଣକ ଟଙ୍କା ବି ଦେଇଦେଲେ। ଆଉ ଯେତେବେଳେ ପାର୍ସଲକୁ ଖୋଲି ଦେଖନ୍ତି ତ ଯେଉଁ ସବୁ କପଡ଼ା ଆସିଛି ସବୁ ଚିରା ଫଟା। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ଏ ହେଉଛନ୍ତି ପ୍ରିୟଦର୍ଶିନୀ ପ୍ରଧାନ। ଏହି ମହିଳା ଜଣକ ଅନଲାଇନରେ ଅର୍ଡର କରିନାହାନ୍ତି, କିନ୍ତୁ ୟାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଲା ଯେ ତୁମର ଏକ ପାର୍ସଲ ଆସିଛି। ଏହି ମହିଳା ଜଣକ ଭାବିଲେ କି ହୁଏତ ତାଙ୍କ ପୁଅ ଅର୍ଡର କରିଥାଇପାରେ। ତାପରେ ସେ ସଙ୍ଗେ ସଙ୍ଗେ ଆଡ୍ରେସ୍ ମଧ୍ୟ ଦେଇଦେଲେ ଆଉ ଯୁବକ ଜଣକ ଘର ନିକଟକୁ ଆସି ପାର୍ସଲ ଦେଲେ। ମହିଳା ଜଣକ 599 ଟଙ୍କା ମଧ୍ୟ ଦେଇଦେଲେ। ହେଲେ ଦେଖିଲା ବେଳକୁ ପାର୍ସଲରେ ଯେଉଁ ପ୍ୟାଣ୍ଟ ଆସିଛି ଏହା ଚିରା ଫଟା। ତେବେ ଏହି ମହିଳା ଜଣକ ଏବେ କହିଛନ୍ତି ଯେ ବି କେହି ଅନଲାଇନରେ ଅର୍ଡର କରୁଛନ୍ତି, ପାର୍ସଲକୁ ଗ୍ରହଣ କରିବା ପୂର୍ବରୁ ନିଜ ସାମାନ ପ୍ରଥମେ ଦେଖି ନିଅନ୍ତୁ। ତେବେ ଏହି ମହିଳା ଜଣକ ଠକାମିର ଶିକାର ହୋଇଥିବା ସେ କହିଛନ୍ତି। ଏହାକୁ ଯଦି ଧ୍ୟାନ ଦିଆଯାଏ ତାହେଲେ ଠକାମିର ଶିକାର ହେବା ପୂର୍ବରୁ ବଞ୍ଚିଯିବେ।
ସେଠୁ ପାର୍ସଲଟା କହିଲେ ପାର୍ସଲ ଅଛି ମୋତେ। ମୁଁ ପାର୍ସଲଟା ଆଜ୍ଞା ରିସିଭ୍ କରିଦେଇଛି, କାରଣ ମୁଁ ଭାବିଲି ବୋଧେ ପୁଅ କରିଛି। ସେଠୁ ମୋତେ କହିଲେ ପଇସା ସ୍କାନରରେ ମୁଁ ଦେଇଦେଲି। ଦେଇ ସାରିଲା ପରେ ଯେତେବେଳେ ପାର୍ସଲଟା ଖୋଲିଲି, ମୋତେ ସେ ପାର୍ସଲ ଭିତରେ ଗୋଟେ କପଡ଼ା, ବାଇଗଣୀ କଲର୍ର କପଡ଼ା, ପ୍ଲେନ୍ କପଡ଼ାଟେ, ଆଉ ଗୋଟେ କଳା ବ୍ଲାକ୍ କଳାର ଚିରା ପ୍ୟାଣ୍ଟଟେ ଅଛି।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।